ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ନାମ ରାସନ କାର୍ଡ଼ର ଲିଷ୍ଟରେ ଅଛି କି ନାହିଁ, କେମିତି ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଏମିତି ଚେକ୍ କରିପାରିବେ। ତ ତାହାରି ପୁରା ପ୍ରୋସେସ୍ ଦେଖିବାକୁ ହେଲେ ଆପଣଙ୍କୁ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଯଦି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ତାପରେ ସର୍ଚ୍ଚରେ ଟାଇପ୍ କରିନିଅନ୍ତୁ PDS Odisha. ଦେନ୍ ଏହାକୁ ଟାଇପ୍ କରିସାରିଲା ପରେ ସର୍ଚ୍ଚରେ କ୍ଲିକ୍ କରିନିଅନ୍ତୁ। ତାହେଲେ ପ୍ରଥମ ଯେଉଁ ଲିଙ୍କ୍ ଅଛି NFSA card and beneficiaries, ତାକୁ ଆପଣ କ୍ଲିକ୍ କରିନିଅନ୍ତୁ। ତାହେଲେ ନେକ୍ସଟ ପେଜ୍ଟା ଏଭଳି ଶୋ କରିବ। ତେବେ ଫ୍ରେଣ୍ଡସ୍, ଏହାର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ସେଠିରୁ ଡାଇରେକ୍ଟଲି ଲଗ୍ଇନ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆବଷ୍ଟ୍ରାକ୍ଟ ରିପୋର୍ଟରେ ଆପଣଙ୍କୁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ହେବ। ତେବେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିନିଅନ୍ତୁ। ଦେନ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ବ୍ଲକ୍, ତେବେ ଆପଣଙ୍କ ବ୍ଲକ୍କୁ ଏଠି ସିଲେକ୍ଟ କରିନିଅନ୍ତୁ। ଦେନ୍ ଅଛି ଫ୍ରେଣ୍ଡସ୍ APS, ତାହେଲେ ଆପଣଙ୍କ APSକୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏଠି ଆପଣଙ୍କ APSର ସବୁ ଡିଟେଲ୍ ଏଠି ଶୋ କରିବ। ତେବେ ଆପଣଙ୍କ କେଉଁ APS, ତାହେଲେ APSକୁ ଆପଣ ସିଲେକ୍ଟ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ସବୁ ଡିଟେଲକୁ ସିଲେକ୍ଟ କରିସାରିଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଅଲରେଡ଼ି ଏଠି ଲୋଡ଼ିଂ ହେଉଛି। ତାହେଲେ ଫ୍ରେଣ୍ଡସ୍, ଫଟାଫଟ ଏଇଟା ଲୋଡ଼ିଂ ହୋଇଗଲା ପରେ ଆମ ଲିଷ୍ଟଟା ଆସିଯିବ। ତ ଭାଇ, ଫଟାଫଟ ଲୋଡ଼ିଂଟା ହୋଇଯା ଭାଇ। ତାହେଲେ ଫ୍ରେଣ୍ଡସ୍, କିଛି ସମୟ ୱେଟ୍ କଲା ପରେ ଆମର ଏ ଲିଷ୍ଟଟା ଡାଉନଲୋଡ଼୍ ହୋଇଯାଇଛି। ତେବେ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଶୋ କରୁଛି, ବ୍ଲକ୍ ଶୋ କରୁଛି, APS code ମଧ୍ୟ ଶୋ କରୁଛି। ତେବେ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ଆପଣଙ୍କ ସବୁ ଡିଟେଲଟା ଶୋ କରୁଛି, ଯେମିତିକି ରାସନ କାର୍ଡ଼ ନମ୍ବର ଶୋ କରୁଛି, ନେମ୍ ଅଫ୍ HOS show କରୁଛି, ଫାଦର ନେମ୍ ଶୋ କରୁଛି, ସପୋଜ୍ ନେମ୍ ଶୋ କରୁଛି, ତେବେ ଫ୍ୟାମିଲି ମେମ୍ବର ବି ଶୋ କରୁଛି, ଏଫ୍ କିମ୍ବା AAY କିମ୍ବା PHHY ତାହା ମଧ୍ୟ ଏଠି ଶୋ କରୁଛି। କମ୍ବିନେସନ୍ରେ ଆପଣ କେତେ କେଜି ଚାଉଳ ପାଉଛ ମୁଣ୍ଡ ପିଛା ତାହା ବି ଏଠି ଶୋ କରୁଛି। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ନାମ ଏଠି ଅଛି କି ନାହିଁ ଏଭଳି ଆପଣ ଚେକ୍ କରନ୍ତୁ। ତେବେ ଏହି ଲିଷ୍ଟରେ କିଛି ପୁରାଣା ଲୋକଙ୍କ ବି ଲିଷ୍ଟ ଅଛି ଏବଂ ନୂଆ ଲୋକଙ୍କ ମଧ୍ୟ ଏଠି ଲିଷ୍ଟ ଏଡ଼୍ ହୋଇଛି। ତେବେ ଫ୍ରେଣ୍ଡସ୍, ଏପରି ଆପଣ ଚେକ୍ କରିନିଅନ୍ତୁ। ଯେମିତିକି ଫ୍ରେଣ୍ଡସ୍, ଏଠି ଅଛି 1 ଅଫ୍ 25, ତାହେଲେ ଏମିତି ଯଦି ଥାଏ ତାହେଲେ ଆପଣ ନେକ୍ସଟ କରିକି ଆପଣ ନେକ୍ସଟ ପେଜ୍ଟା ଦେଖିପାରିବେ। ତେବେ ଫ୍ରେଣ୍ଡସ୍, I Hope କି ଆଜିର ଭିଡ଼ିଓ ଭଲ ହେଇଥିବ। ଯଦି ଭିଡ଼ିଓଟା ଭଲ ହେଇଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।